ନମସ୍କାର, ମୁଁ ରୂପାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଏଇଟା ମର୍ଣ୍ଣିଂ ଟାଇମ୍ ହେଉଛି, କେତେ 10ଟା 15 ହେଇଗଲାଣି। ସବୁ କାମ ସରିଲାଣି, ପୂଜାପୂଜି ସବୁ ସରିଲା, ବ୍ରେକଫାଷ୍ଟ ବି ସରିଲା। ଆଉ ରୋଷେଇ କରିନି, କରିବି। ତ ଭାବିଲି ଚାଲେ ଆଗ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଇଯିବି, ତାପରେ ପୁଣି ବାକି କାମ କରିବି, ରୋଷେଇ କରିବି, ଲୁଗା ଶୁଖେଇବି, ଲୁଗା ଧୋଇକି ରଖିଦେଇଛି। ଆଉ ଜାଣିପାରୁଥିବେ ମୋ ଦେହ ଟିକେ ଭଲ ନାହିଁ। ଭଲ ନାହିଁ ମାନେ କ'ଣ କି, ଏଇ 3-4 ଦିନ ହେଲାଣି ନା, ମାନେ ଗରମ ଜୋର ହେଉଛି। ଆଉ ଗରମକୁ ବିନା ଏସିରେ ତ ଶୋଇ ହେଉନି। ଏସିରେ ଶୋଇଗଲା ବେଳକୁ ମୋ ଦେହ ହାତ ବହୁତ ପେନ୍ ହେଉଛି। ଜାଣିଥିବେ, ଥାଇରଏଡ଼ ପେସେଣ୍ଟ ମାନଙ୍କ ଦେହ ହାତ ପେନ୍ ହୁଏ ଏସିରେ ଶୋଇଲେ। ଏସି ଶୋଇବା ପାଇଁ ଡକ୍ଟରମାନେ ମନା ହିଁ କରନ୍ତି କି ଏସି, କୁଲର୍ କିଛି ବି ଶୋଇବନି, ଆଭଏଡ଼ କରିବ। କିନ୍ତୁ କ'ଣ କରିବା, ଗରମରେ ନା ବରଦାସ୍ତ କରି ହେଉନି। ଏସିରେ ଶୋଇଗଲା ବେଳକୁ ପୁରା ମୋ ଦେହ ହାତ ଏତେ ପେନ୍ ହେଉଛି ଏଇ 3-4 ଦିନ ହେଲାଣି, ବିଲକୁଲ ବି ଭଲ ଲାଗୁନି। ମୁହଁ ଫୁଲି ଯାଉଛି, ଏଇ ଟାଇପ୍ର ହେଉଛି। ଦେଖିକି ବି ଆପଣମାନେ ଜାଣିପାରୁଥିବେ ମୋ ଦେହ ଟିକେ ଭଲ ନାହିଁ ବୋଲି। ତ ସେଥିପାଇଁ ନା ମୁଁ ଭିଡ଼ିଓ ବନେଇକି ରଖିଲିଣି କେତେ, ମାନେ 2ଟା 3ଟା ଭିଡ଼ିଓ ମୋର ଏବେ ବନା ହେଇକିନା ରହିଛି, କିନ୍ତୁ ଏଡ଼ିଟିଂ କରିପାରୁନି। ତ ଭାବିଲି ଚାଲ ଆଜି ହିଁ ଟିକେ କଥାବାର୍ତ୍ତା କରିକି ଆପଣମାନଙ୍କ ସାଙ୍ଗେ ଗୋଟେ ଭିଡ଼ିଓ ସେୟାର କରିଦେବି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏବେ ତ ଆଉ କୁଆଡ଼େ ବୁଲାବୁଲି ବି କରିକି ଯାଇ ହେବନି, କାହିଁକିନା ଜାଣୁଥିବେ ଏବେ କରୋନା ପୁରା ଜୋରସୋର ବଢ଼ି ଚାଲିଛି। ଆଉ ରାଉରକେଲାରେ ତ ବହୁତ ବଢ଼ିଗଲାଣି, ସବୁଆଡ଼େ ବଢ଼ିଗଲାଣି, ପ୍ରାୟ ସବୁଆଡ଼େ ହିଁ ବଢ଼ିଗଲାଣି। ଜାଣୁଥିବେ, କେଉଁ ଜାଗା ବି ବାକି ନାହିଁ ଯେ କରୋନା ମାନେ କମ୍ ଥିବ, ସବୁଆଡ଼େ ବଢ଼ିଗଲାଣି। ଏବେ ଯୁଆଡ଼େ ବାହାରିବା ବି ଡର ଲାଗୁଛି, କାହା ଘରକୁ ଯିବା କି କ'ଣ କରିବା ବି ଡର ଲାଗୁଛି। ଆଉ ମୋର ଯେଉଁ ପ୍ରାଇସ୍ ଡିଷ୍ଟ୍ରିବ୍ୟୁଟ୍ ଭିଡ଼ିଓଟା ବି ମାନେ କ'ଣ କି ସେଟା ଅଧା ହେଇକି ରହିଛି, କାହିଁକିନା ଡିଷ୍ଟ୍ରିବ୍ୟୁଟ୍ ଅଧା କାମ ସାରିଛି, ଆଉ ଟିକେ ଅଛି ବାକି, ସେଇଟା ବି ରହିଛି। ଏମିତିକିନା ବହୁତ କିଛି ମୋର ପେଣ୍ଡିଂ ହେଇକି ରହିଯାଇଛି କାମ ସବୁ। ତ ଭାବୁଛି ଦେହ ଟିକେ ଭଲ ଲାଗିଲେ ଆସ୍ତେ ଆସ୍ତେ ପୁଣି ସବୁ କାମ ଗୁଡ଼ା କରିବି। ଆଉ ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି, ଆମେ ଏଇ କେତେ 3-4 ଦିନ ଆଗରୁ ଯାଇଥିଲୁ ଟିକେ ବାହାରେ ବୁଲାବୁଲି କରିବା ପାଇଁ, ରାଉରକେଲା ହିଁ ବାହାରେ ବୁଲାବୁଲି କରିବା ପାଇଁ ଯାଇଥିଲୁ, ବାହାରେ ଲଞ୍ଚ କରିକି ଆସିଥିଲୁ। ତ ସେଇଟା ପୁରା ଭିଡ଼ିଓରେ ଦେଖନ୍ତୁ, ବହୁତ ଭଲ ଲାଗିବ। ଗୋଟେ ବହୁତ ବଢ଼ିଆ ଜାଗାକୁ ବି ଯାଇଥିଲୁ। ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ନିହାତି ଭଲ ହିଁ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡେଲି ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଦେଖିବେ ସାଇଡ଼୍ ଗୋଟେ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ। ସେଠି ତିନିଟା ଅପସନ୍ ଆସିବ, ସେଠି ଅଲ୍ରେ ପ୍ରେସ୍ କରିଦେବେ କି ଯାହା ମୋ ଡେଲି ଭିଡ଼ିଓ ଯାଉଛି ତା ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିଯିବ। ଠିକ୍ ଅଛି, କାହିଁକିନା ଯଦି ନୋଟିଫିକେସନ୍ ନ ଯିବ ଆପଣମାନେ ଦେଖିବା ପାଇଁ ବି ଅସୁବିଧା ହେବ ନା। ସେଥିପାଇଁ ବେଲ୍ ପ୍ରେସ୍ କରିକି ଅଲ୍ରେ ପ୍ରେସ୍ କରିବାଟା ନିହାତି ଦରକାର। ତ ସେଇଟା ନିହାତି କରିଦିଅନ୍ତୁ। ଆଉ ଭିଡ଼ିଓଟା ପୁରା ଦେଖନ୍ତୁ, ଦେଖି ସାରିଲା ପରେ ମୋତେ କମେଣ୍ଟରେ ମଧ୍ୟ ଜଣାଇବେ କେମିତି ଲାଗିଲା ଭିଡ଼ିଓଟା। ଆହୁରି ଆଉ ମୁଁ ମଧ୍ୟ ଗୋଟେ କମେଣ୍ଟରେ ପୋଷ୍ଟ କରିଥିଲି କି ଆପଣମାନଙ୍କୁ କେମିତି ଭିଡ଼ିଓ ଦରକାର। ତ ସେଇଥିରେ ବେଶୀ ମୋତେ ଭୋଟ୍ ଆସିଥିଲା, ବୁଲାବୁଲି ଭିଡ଼ିଓ ବେଶୀ ପସନ୍ଦ କରୁଛନ୍ତି, ବୁଲାବୁଲି ଭିଡ଼ିଓ ଆଉ ମାନେ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଭିଡ଼ିଓ, ଏଇଗୁଡ଼ା ହିଁ ବେଶୀ ପସନ୍ଦ କରୁଛନ୍ତି। ମୋତେ ବି ବହୁତ ଖୁସି ଲାଗିଲା, କାରଣ ମୋତେ ତ ବୁଲିବା ପାଇଁ ବହୁତ ସଉକ, ଷ୍ଟ୍ରିଟ୍ ଫୁଡ଼୍ ବି ମୋତେ ବହୁତ ସଉକ ବୁଲିକି ମାନେ ଖାଇବା ପାଇଁ। କିନ୍ତୁ କ'ଣ କରିବା, ଏବେ ଯେହେତୁ କରୋନା ପିରିୟଡ଼ ଚାଲିଛି, ଟିକେ ତ ଏବେ ସେଇ ସବୁ ଉପରେ ଧିମେଇବି, ସେସବୁଟା ଏବେ ବେଶୀ ଦେଇପାରିବିନି। ଯେହେତୁ ଯେଉଁଗୁଡ଼ା ଆଗରୁ ମୁଁ କରିଦେଇଛି ସେଗୁଡ଼ାକୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। କିନ୍ତୁ ଏବେ ଆଉ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଉନୁ, ଘରେ ହିଁ ଅଛୁ। ତ ଏବେ ଘରୁ ହିଁ ମୋର ବହୁତ ଭଲ ଭଲ ରେସିପି ଆପଣଙ୍କ ସାଙ୍ଗେ ସେୟାର କରିବି, କ'ଣ କରୁଛି କ'ଣ ନାହିଁ ସେଇଗୁଡ଼ା ହିଁ ସେୟାର କରିବି। ତ ସେଗୁଡ଼ା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆହୁରି ମାନେ ଯଦି କିଛି ନୂଆ ନୂଆ ରେସିପି ଦରକାର, କାରଣ ଏବେ ସମସ୍ତେ ଘରେ ଅଛନ୍ତି, ଭଲ ଭଲ ବନେଇକି ଖାଇ ବି ପାରିବେ। ତ ଯେଉଁଟା ନୂଆ ରେସିପି ଚାହୁଁଛନ୍ତି ଆପଣମାନେ ଜାଣିବା ପାଇଁ ମୋଠୁ, ମୋତେ କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ସିଓର ଆପଣଙ୍କୁ ନୂଆ ରେସିପି କିଛି ଦେବି। ଠିକ୍ ଅଛି, ତ ଚାଲନ୍ତୁ ଆଜି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଏଇଠି ରହିଗଲି, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆମେ ଏଇଟା ଘରୁ ବାହାରି ଆସିଲୁଣୁ। ଆଉ ବାହାରି ଆସିକିନା ଭାବିଲୁ କୁଆଡ଼େ ଯିବୁ, ତ ଚାଲ ଯୁଆଡ଼େ ହେଲା ଆଜି ବୁଲିକି ଆସିବା ବୋଲି ମନ ହେଇଛି, କାରଣ ବହୁତ ଦିନ ବାହାରି ନଥିଲୁ କୁଆଡ଼େ। ତ ଏଇଟା ଯାଉଛୁ ଝିଲପାଣି ବ୍ରିଜ୍ ଆଡ଼େ, ସେ ବ୍ରିଜ୍ ଆଡ଼ୁ ହିଁ ଟିକେ ବୁଲିକି ଆସିବୁ। ଆଉ ଆକ୍ଚୁଆଲି ବ୍ରିଜ୍ଟା ନା ଏଇଟା ପିକନିକ୍ ଟାଇମ୍ରେ ବହୁତ ପିକନିକ୍ କରି ଆସନ୍ତି, ବ୍ରିଜ୍ ତଳକୁ ସବୁ ଆସନ୍ତି, ପିକନିକ୍ କରନ୍ତି। ଆଉ ଏଇଟା ଫଟୋ ଉଠାଇବା ପାଇଁ ବହୁତ ଭଲ ଲାଗେ। ଏଇ ଜାଗାରେ ବୁଲାବୁଲି କରିବା ପାଇଁ ଏଇଟା ପ୍ରାୟ ସମସ୍ତେ ଆସନ୍ତି। ଆମେ ବି ପ୍ରାୟ ଶୀତ ଦିନ ଆସୁ, କିନ୍ତୁ ଏତେ ବହୁତ ଦିନ ପରେ ହିଁ ଏଇଟା ଆସିଛୁ ଏପଟ ଏରିଆକୁ। ଆଉ ଏତେ ଖରା ହେଉଛି, ଏଠି ଓହ୍ଲେଇବା ପାଇଁ ଆଉ ସାହସ ହେଲାନି, କାରଣ ବହୁତ ଖରା କାଟୁଥିଲା। ଆଉ ପୁରା ଖୋଲା ଏରିଆଟା ନା, ସେଥିପାଇଁ ଆଉ ଓହ୍ଲେଇଲୁନୁ, ଖାଲି ବ୍ରିଜ୍ରେ ହିଁ ଏମିତି ଗାଡ଼ିରେ ହିଁ ବୁଲିକି ଗଲୁ। ଆଉ ଦେଖିପାରୁଥିବେ ପାଣି ପୁରା ଶୁଖିଗଲାଣି ନଦୀରେ, କାରଣ ଖରା ବହୁତ ହେଲାଣି ନା, ପାଣି ଶୁଖିଗଲାଣି, ପାଣି ବି ଆଉ ସେମିତି ବିଶେଷ ନାହିଁ। ତ ଏଇ ବ୍ରିଜ୍ ପାର ହେଇକି ମୁଁ ଆରପଟୁ ହିଁ ଆମେ ବୁଲିକି ହିଁ ଏମିତି ପଳେଇ ଆସିବୁ। ଆଉ ଆସିକି ଯିବୁ ଗୋଟେ ଜାଗାକୁ, ଆଉ ଯେଉଁଠିକି ଛୁଆମାନେ ପିଇବେ ମିଲ୍କ ସେକ୍। ସେଟା ମିଲ୍କ ମାନେ ମିଲ୍କ ପ୍ରଡ଼କ୍ଟ ପାଇଁ ବହୁତ ଫେମସ୍ ଜାଗା। ବାକି ସ୍ନାକ୍ସ ବି ବହୁତ କିଛି ଅଛି, ଆପଣ ସେଇଠି ଗଲେ ସେଇଠି ମୁଁ କହିବି କ'ଣ କ'ଣ ତାଙ୍କ ପାଖରେ ସବୁ ଅଛି। ତ ଆଗ ଏଇଠୁ ଆମେ ବୁଲିକି ଯିବା। ଆଉ ଏଇଟା ବ୍ରିଜ୍ ପାର ହେଲା ପରେ ରାସ୍ତାଟା ଯାଇଛି, ଦେଖିବେ ନୂଆ ଗାଁ, ଖୋଟଗାଁ, ଆହୁରି ବି କେଉଁ କେଉଁ ଗାଁ ସବୁ ଅଛି ନା ଭିତରକୁ। ଝିଲପାଣି ପାର ହେଲା ପରେ ସେଇ ସବୁ ସେପଟ ସବୁ ଗାଁ ଗୁଡ଼ା ଯାଇଛି, ରାସ୍ତା ଯାଇଛି ସେପଟ ସବୁ, ଏଇ ବୋର୍ଡ଼ରେ ସବୁ ଲେଖା ହେଇଛି। ତ ଆମେ ଏବେ ଏଇଠୁ ହିଁ ବୁଲିକି ପଳେଇ ଆସିଲୁ। ପୁଣି ବ୍ରିଜ୍ ପାର ହେଇକିନା ଯିବୁ ଝିଲପାଣି ଭିତରେ ପଶିକି ତାପରେ ଯିବୁ।
ଆଉ ଆଗରୁ ଝିଲପାଣି ହାଟଟା ହେଉଥିଲା ଗୋଟେ ଜାଗାରେ, ଏବେ କରୋନା ପାଇଁ ବୋଲିକି ଆଉ ଗୋଟେ ଜାଗାକୁ ସିଫ୍ଟ ହେଇଯାଇଛି, କାହିଁକିନା ଗୋଟେ ଖୋଲା ଜାଗାରେ ହିଁ ଏବେ ପୁରା ଖୋଲା ଜାଗାରେ ହିଁ ହେଉଛି। ତ ସେଇଠିକି ସେଇ ପାଖକୁ ହିଁ ଆମେ ଯିବୁ। ତ ଏଇଟା ଆମେ ବ୍ରିଜ୍ରୁ ବାହାରି ଆସିଲୁ, ମାନେ ବ୍ରିଜ୍ରେ ପାର ହେଉଛୁ। ଆଉ ମଝିରେ ମଝିରେ ଏମିତି ବୁଲାବୁଲି କରିକି ଆସିଲେ ବହୁତ ଭଲ ଲାଗେ, ଜାଣିଥିବେ, ମାଇଣ୍ଡଟା ବି ଟିକେ ଫ୍ରେଶ୍ ଲାଗେ। ଘରେ ବସି ବସି ବିରକ୍ତ ଲାଗୁଥିବ ନା, ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ ଏମିତି ବୁଲିକି ଆସିଲେ। ଆଉ ଏଇଟା ଝିଲପାଣି ଏରିଆଟା ହିଁ। ତ ସେଥିପାଇଁ ଆଜି ଏମିତି ବସିଥିଲୁ ସଡନ୍ ଘରେ, ତ ଭାବିଲୁ ଚାଲ କୁଆଡ଼େ ଯିବା, ବୁଲିକି ଆସିବା। ମୁଁ ରୋଷେଇ ବି ଅଧା ଅଧି ସାରି ଦେଇଥିଲି, ନାସ୍ତା କରିସାରିଲୁ, ତାପରେ ସଡନ୍ ପ୍ଲାନିଂ ହେଲା। ସେ ରୋଷେଇ ବି ଆଉ କଲିନି, ରଖିଦେଲି। ମନା କଲେ, ନାଇଁ ରୋଷେଇ କରନି, ଆଉ ତରକାରୀ ରଖିଦେଇଥାଅ, ରାତିରେ ପଛେ ଖାଇଦେବା, ଆଜି ଲଞ୍ଚ ବାହାରେ ହିଁ କରିକି ଆସିବା। ତ ଦେଖନ୍ତୁ, ଏଇଟା ଆମେ ଆସିଗଲୁ ଝିଲପାଣି ଯେଉଁ ହାଟ ବସୁଛି ଯେଉଁଠିକି। ଆଉ ଏଇଟା ଆପଣମାନେ ଯଦି ଏପଟୁ ଯିବେ ନା ସେକ୍ଟର ଏରିଆରୁ, କୋଇଲନଗର ସି ବ୍ଲକ୍ ପାର ହେବ, ତାପରେ ଗୋଟେ ବୋର୍ଡ଼ ଅଛି, ଝିଲପାଣି ସ୍ୱାଗତ ବୋଲି ଲେଖା ହେଇଛି। ସେଇ ସାଇଡ଼୍ରେ ହିଁ ଏଇଟା ବଡ଼ ଖୋଲା ଜାଗାଟା ଅଛି, ପଡ଼ିଆଟା, ସେଇଠି ହିଁ ପୁରା ଝିଲପାଣି ହାଟ ଏବେ ବସୁଛି। ଆଉ ଯେଉଁମାନେ ଜାଣିନାହାନ୍ତି, ଏଇଟା ଜାଣନ୍ତୁ, 20 ନମ୍ବର ଲୋକଙ୍କୁ ବହୁତ ପାଖ ହେବ ଯିବା ପାଇଁ ଏଇଟା ଏବେ। ତ ଆମେ ଏବେ ଯାଉଛୁ ମିଲ୍କା ମୋଡ଼, ଯେଉଁଠିକି ଛୁଆମାନେ ପିଇବେ ମିଲ୍କ ସେକ୍। ଆଉ ଏଇଟା ବି ଠିକ୍ ସି ବ୍ଲକ୍ ସରିଛି, ଝିଲପାଣି ଯେଉଁଠି ଆରମ୍ଭ ହେଇଛି, ସେଇ ଛକରେ ହିଁ ଏଇ ଦୋକାନଟା। ତ ଶୁଣନ୍ତୁ ସିଏ ଏବେ କ'ଣ କ'ଣ କହୁଛନ୍ତି।
ଦୋକାନଟା କେତେ ଦିନ ହେଲା ଷ୍ଟାର୍ଟ ହେଲାଣି?
ହେଇଗଲାଣି 2 ବର୍ଷ ପାଖ।
2 ବର୍ଷ ପାଖାପାଖି ହେଇଗଲାଣି। ହେଲେ ଆପଣଙ୍କର ମେନ୍ ପ୍ରଡ଼କ୍ଟ ଏଠି କ'ଣ?
ତ ସବୁ ଅଛି, ମୋ ମେନୁ ଆପଣ ଚେକ୍ କରନ୍ତୁ।
ମାନେ mainly milk product?
Milk product ବି ଅଛି, burger, sandwich, Maggi, pasta, mocktail, milkshake ସବୁ।
ସବୁ ଅଛି। ଠିକ୍ ଅଛି। ତାହେଲେ ଏଇଟା ଆପଣଙ୍କର ଓପନିଂ ଟାଇମ୍?
ତ ଏବେ ତ ଲକଡାଉନ୍ ପାଇଁ ଟାଇମିଂ ଟିକେ ଚେଞ୍ଜ ହେଇଯାଇଛି, ନହେଲେ ଆମେ ସକାଳ 9ଟାରୁ ଖୋଲୁଥିଲୁ, ଆଉ ଥରେ ବନ୍ଦ କରୁଥିଲୁ, ଆପଣ 1ଟା ବେଳକୁ ବନ୍ଦ କରିଦେଉଥିଲୁ, ଆଉ ଥରେ 4ଟାରେ ଖୋଲୁଥିଲା, ରାତି 9ଟାରେ ବନ୍ଦ ହେଉଥିଲା।
ଠିକ୍ ଅଛି, ହଉ ଠିକ୍ ଅଛି। ତାହେଲେ ଆମର ପାଇଁ କ'ଣ କହିଛ ବନେଇବା ପାଇଁ? ଆମର ପାଇଁ କ'ଣ ଝିଅ ଅର୍ଡ଼ର ଦେଇଛି?
ଓରିଓ ସେକ୍ ବନୁଛି।
ଓରିଓ ସେକ୍ ଗୋଟେ ବନଉଛନ୍ତି। ଠିକ୍ ଅଛି, ଆପଣ ଟିକେ ଓରିଓ ସେକ୍ ବନାନ୍ତୁ, ମୁଁ ଆପଣଙ୍କୁ ଇଏ କରୁଛି।
ଓରିଓ ସେକ୍ ମୋ ପିଲାଟା ବନେଇ ଦେଉଛି।
ହଁ, ପିଲା ବନେଇବା। ଆଚ୍ଛା, ଠିକ୍ ଅଛି।
ତ ଏଇଠି ଝିଅ ଏବେ କହିଛି ଓରିଓ ସେକ୍ ପିଇବେ, ପୁଅ ଝିଅ ହିଁ ପିଇବେ, କାରଣ ମୁଁ ତ ବିଲକୁଲ ବି ମିଲ୍କ ସେକ୍ ପିଏନି, କାରଣ ମୁଁ ଜାଣିଥିବେ ମୋତେ କ୍ଷୀର ବିଲକୁଲ ପସନ୍ଦ ନାହିଁ। ମୁଁ କ୍ଷୀର ପିଏନି, ମାନେ ମିଲ୍କ ସେକ୍ କିଛି ପିଏନି। ଲସି ପିଏ, ମୋତେ ଭଲ ଲାଗେ, ବଟ୍ ମିଲ୍କ ସେକ୍ ପିଏନି। ତ ଏମାନେ ପିଇବେ ଓରିଓ ସେକ୍, ଏମାନଙ୍କ ପାଇଁ ହିଁ ଆଜି, ଛୁଆମାନଙ୍କ ପାଇଁ ହିଁ ଏଇଠି ଆସିଛି, ଛୁଆମାନେ ପିଇବେ। ଆଉ ଏଇଟା ସେ ଏବେ ବନାଉଛନ୍ତି, ଦେଖୁଛନ୍ତି ସେପଟେ ବନା ଚାଲିଛି, ମ୍ୟାଙ୍ଗୋ ମିଲ୍କ ସେକ୍ ବନା ଚାଲିଛି, ମିଲ୍କ ଆଉ ଚକୋଲେଟ୍ ସେକ୍ ବନା ଚାଲିଛି। ଆଉ ଏଇଟା ବନେଇବେ ଏବେ ଓରିଓ ସେକ୍। ଓରିଓ ସେକ୍ ବନେଇ ସାରିଲା ପରେ ତାପରେ ଛୁଆଙ୍କୁ ଦେବେ, ଛୁଆମାନେ ପିଇବେ। ତାପରେ ପିଇ ସାରିଲା ପରେ ଆମେ ଯିବୁ, ଭାବୁଛୁ ଲଞ୍ଚ କରିବୁ, କାହିଁକିନା ବାହାରେ ହିଁ ଲଞ୍ଚ କରିବୁ ନା, ଯେମିତି କହିଲି। ଆଉ ଆଜି ଏଇଟା ପୁରା ଭେଜ୍ ଡେ ଅଛି, ମାନେ ସୋମବାର ଅଛି, ପୁରା ସାଧା। ତ ଗୋଟେ ରେଷ୍ଟୁରାଣ୍ଟ ଅଛି ଯେଉଁଠିକି ପୁରା ଭେଜ୍ ହିଁ ମିଳେ, ତ ସେଇଠିକି ଯିବୁ। ଆଗ ଏଠି ପିଇ ସାରିବେ ଛୁଆମାନେ, ତାପରେ ଆମେ ଯିବୁ। ତ ଦେଖନ୍ତୁ, ସେଇଟା ଆଉ ଜଣଙ୍କ ପାଇଁ ବନଉଥିଲେ ନା, ଯେଉଁ ଚକୋଲେଟ୍ ମ୍ୟାଙ୍ଗୋ ମିଲ୍କ ସେକ୍, ସେଇଟା କେତେ ସୁନ୍ଦର ଡେକୋରେଟ୍ କରୁଛନ୍ତି। ମୁଁ ଡେକୋରେଟ୍ଟା ହିଁ ମୋତେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ତ ତାଙ୍କୁ ଦେଇ ସାରିଲା ପରେ ସେ ଆମ ପାଇଁ ପୁଣି ବନେଇ ଦେଉଛନ୍ତି ଏଇଟା ଓରିଓ ସେକ୍। ଏବେ ଆମର ଓରିଓ ସେକ୍ ବନା ହେଉଛି। ଆଉ ଏଠି ନା ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗିଲା। ଆଗରୁ ଆକ୍ଚୁଆଲି ମୁଁ ଆସିନି, ଛୁଆମାନେ ଆସିଥିଲେ, ପୁଅ ଝିଅ ଦୁଇ ଜଣ ଯାକ ଆସନ୍ତି ଏଠି, ମିଲ୍କ ସେକ୍ ପିଇକି ଯାଆନ୍ତି। କିନ୍ତୁ ମୋତେ ଏଠି ଗୋଟେ ଜିନିଷ ବହୁତ ଭଲ ଲାଗିଲା କି ବହୁତ ନିଟ୍ ଆଣ୍ଡ କ୍ଲିନ୍ରେ ବନାଉଛନ୍ତି ଆଉ ଭଲ ଜିନିଷ ସବୁ ୟୁଜ୍ କରୁଛନ୍ତି। ଦେଖିପାରୁଥିବେ, କିଛି ଏମିତି ଏପଟ ସେପଟ ଜିନିଷ ୟୁଜ୍ କରୁନାହାନ୍ତି, ଭଲ ସବୁ ବ୍ରାଣ୍ଡେଡ଼ ବାଲା, ମାନେ ଭଲ କମ୍ପାନୀ ଜିନିଷ ସବୁ ୟୁଜ୍ କରୁଛନ୍ତି। ସେଇ ଜିନିଷ ମୋତେ ବହୁତ ଭଲ ଲାଗିଲା। ଆଉ ଡେକୋରେଟ୍ଟା ତ ବହୁତ ସୁନ୍ଦର କରୁଛନ୍ତି। ଯେଉଁ ଜିନିଷ ବି ହଉ, ସେମାନେ ବହୁତ ସୁନ୍ଦର ଡେକୋରେଟ୍ କରିକି ଦେଉଛନ୍ତି, ମାନେ ଯେଉଁ ତାର ସର୍ଭିଂଟା ବହୁତ ବଢ଼ିଆ କରୁଛନ୍ତି। ତ ଦେଖନ୍ତୁ, ଏଇଟା ସେ ଏବେ ଓରିଓ ସେକ୍କୁ କେତେ ସୁନ୍ଦର ସଜେଇ ଦେବେ ଗ୍ଲାସଟାକୁ। ମୁଁ ନା ଏଇଗୁଡ଼ା ହିଁ ବେଶୀ ଦେଖେ, ମୋତେ ବେଶୀ ଭଲ ଲାଗେ ଏଇଗୁଡ଼ା ଦେଖିବା ପାଇଁ, କେମିତି କ'ଣ କରୁଛନ୍ତି। ଖାଲି ଦେଖ, ମୁଁ ଖାଲି ଏଇଗୁଡ଼ା ଦେଖିକି ହିଁ ରହୁଥାଏ, କେତେ ସୁନ୍ଦର ସଜାଉଛନ୍ତି, କେମିତି କ'ଣ କରୁଛନ୍ତି। ମୋତେ ଏଇଗୁଡ଼ା ବହୁତ ସଉକ ଲାଗେ, କାହିଁକିନା ଦେଖିଲେ ମୁଁ ଘରେ ବି ଏମିତି ବନେଇ ପାରିବି ବୋଲି ମୋତେ ଲାଗେ। ତ ହେଇଗଲା ଆମର ଓରିଓ ସେକ୍। ତ ଏବେ ଦେଖନ୍ତୁ, ଏବେ ଆଉ ଟିକେ ସେ କ'ଣ କ'ଣ ଦେଇ ଦେଉଛନ୍ତି। ଆଉ ତାପରେ ଏଇଟା ଆକ୍ଚୁଆଲି ଦୁଇ ଛୁଆଙ୍କ ପାଇଁ ହିଁ ମୁଁ କହିଛି। ଆଉ ଏଇଟା ତାଙ୍କର ଫୁଲ୍ ଗ୍ଲାସ୍ ଯେଉଁଟା, ଏଇଟା ବଡ଼ ଗ୍ଲାସ୍ଟା ଅଛି, ଆଉ ଆର ହାଫ୍ଟା ହେଲେ ଛୋଟ ଗ୍ଲାସ୍। କିନ୍ତୁ ଝିଅ କହିଲା, ନାହିଁ, ଗୋଟେ ଫୁଲ୍ ଗ୍ଲାସ୍ ମଗାଅ, ଆମେ ଦୁଇ ଜଣ ଯାକ ପିଉ, ଭାଇ ଆଉ ମାନେ ଭାଇ ଭଉଣୀ ସେମାନେ ପିଇବେ। ତ ଆସିଗଲା। ମୋତେ ନା ମୋ ଝିଅ କହିଲା, ମାମା, ଟିକେ ଚାଖ, କେମିତି ଲାଗୁଛି। ଦେଖନ୍ତୁ ମୋ ମୁହଁର ରିଆକ୍ସନ୍ଟା। ମୁଁ ଚାଖିକି ହିଁ ମୁଁ କହିଲି, ନାଇଁ ନାଇଁ, ମୋତେ ଦରକାର ନାହିଁ, ମୋତେ ବିଲକୁଲ ପସନ୍ଦ ନାହିଁ, ତମେମାନେ ପିଅ, କାହିଁକିନା ମୋତେ ବିଲକୁଲ ମିଲ୍କ ସେକ୍ ଭଲ ଲାଗେନି। ତ ତାପରେ ଆମେ ଆସିଗଲୁ ଏଇଟା ରେଷ୍ଟୁରାଣ୍ଟ ଲଞ୍ଚ କରିବା ପାଇଁ। ଆଉ ଏଇଟା ଗୋଟିଏ ହିଁ ଓନର୍, ଯିଏକି ସେପଟେ ମଲ୍ କରିଛନ୍ତି, ଏପଟେ ରେଷ୍ଟୁରାଣ୍ଟ କରିଛନ୍ତି। ସେପଟେ ଦେଖିଲେ ଶୟନ ଲେଖା ହେଇଥିଲା, ସେଇଟା ହେଉଛି ତାଙ୍କର ମଲ୍। ଆଉ ଏଇଟା ହେଉଛି ଆନନ୍ଦଲୋକ ରେଷ୍ଟୁରାଣ୍ଟ। ଆଉ ଏ ରେଷ୍ଟୁରାଣ୍ଟଟା ପୁରା ପିଓର ଭେଜ୍, ପିଓର ଭେଜ୍ ମାନେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ରେଷ୍ଟୁରାଣ୍ଟ ଏଇଟା। ଆଉ ୟାଙ୍କର ସବୁ ଜିନିଷ ଟେଷ୍ଟ ବି ବହୁତ ବଢ଼ିଆ, ମାନେ ପ୍ରିପାରେସନ୍ ବହୁତ ବଢ଼ିଆ ଅଛି।
ଆଉ କ୍ୱାଣ୍ଟିଟି ବି ଠିକ୍ ଲାଗେ ମୋତେ ଏଇଠି। ତ ଆମେ ଯେତେ ଭେଜ୍ ଦିନରେ ଖାଇବାର ଥାଏ ନା, ପ୍ରାୟ ଆମେ ଏଇଠିକି ହିଁ ଆସୁ, କାହିଁକିନା ଆମେ ପ୍ରାୟତଃ ନନଭେଜ୍ କରିବା ପାଇଁ କେବେ ବାହାରକୁ ଯାଉନା, କାହିଁକିନା ଘରେ ତ ମୁଁ ପ୍ରାୟ ବନାଏ। ନନଭେଜ୍ଟା ବେଶୀ ଆମେ ବାହାରେ କରୁନା, ବାହାରେ କଲେ ଭେଜ୍ ହିଁ କରୁ। ତ ସେଥିପାଇଁ ଏଇଠି ହିଁ ଆମେ ଆସିକି ପ୍ରାୟ ଖାଇକି ଯାଉ, ଭଲ ଲାଗେ। ତ ଆଜି ଏଇଠି ଆସିଛୁ, ଏଇଠି ଏବେ ଖାଇକି ହିଁ ଯିବୁ। ଆଉ ଏଇଠି ଆମର ମଗା ହେଇଛି, ଆମ ଦୁଇ ଜଣଙ୍କର ମଗା ହେଇଛି ସ୍ପେଶାଲ୍ ଭେଜ୍ ଥାଲି, କାହିଁକିନା ଖରାବେଳ ଟାଇମ୍ ନା, ଖରାବେଳ ଟାଇମ୍ରେ ମୋତେ ଅଲଗା କିଛି ପସନ୍ଦ ନାହିଁ। ତ ମୁଁ କହିଲି ଭେଜ୍ ଥାଲି ହିଁ ମଗାଇବା ଆମେ ଦୁଇ ଜଣଙ୍କ ପାଇଁ। ଆଉ ଛୁଆ ଦୁଇ ଜଣ ମଗେଇଛନ୍ତି ଭେଜ୍ ବିରିୟାନୀ, ଯେଉଁଟା ସ୍ପେଶାଲ୍ ଭେଜ୍ ବିରିୟାନୀ ଯେଉଁଟା, ସେଇଟା ମଗେଇଛନ୍ତି। କାହିଁକିନା ଛୁଆଙ୍କର ପସନ୍ଦ ବିରିୟାନୀ, ସେ ଘରେ ହଉ ବାହାରେ ହଉ, ଛୁଆଙ୍କର ବହୁତ ପସନ୍ଦ ବିରିୟାନୀ। ତ ସେମାନେ ଦୁଇ ଜଣ ବିରିୟାନୀ ମଗେଇଲେ, ଆଉ ଆମେ ଦୁଇ ଜଣ ମଗେଇଲୁ ଭେଜ୍ ସ୍ପେଶାଲ୍ ଥାଲି ଯେଉଁଟା। ଆଉ ଦେଖିପାରୁଥିବେ, ସେଠି ବହୁତ କିଛି ବି ଅଛି, ଟିକେ ଟିକେ ହେଇକି ବହୁତ କିଛି ଜିନିଷ ଅଛି। ଆଉ ଖାଇଲେ ଯେଉଁଟା ପେଟ ବି ଭରିଯିବ, ଭଲ ବି ଲାଗିବ, ଆଉ ଟେଷ୍ଟ ବି ସବୁବେଳେ ଭଲ ଥିଲା। ତ ଆଜି ମାନେ ସଡ଼ନ୍ ପ୍ଲାନିଂ ହେଇକି ଏତିକି ବୁଲାବୁଲି ହେଲା, ବହୁତ ଭଲ ଲାଗିଲା। ଆଉ ଆକ୍ଚୁଆଲି ମାଇଣ୍ଡ ବହୁତ ଫ୍ରେଶ୍ ଲାଗିଲା, କାହିଁକିନା ଘରେ ବସି ବସି ଦେଖିବେ ନା, ଘରେ ସେଇ ରୋଷେଇ କରୁଥିବେ, ବସିଥିବେ, ଚିଡ଼ ଚିଡ଼ ଲାଗେ, ବିରକ୍ତ ଲାଗେ। ମଝିରେ ଯଦି ଏମିତି ଆମେ ବୁଲାବୁଲି କରିକି କୁଆଡ଼ୁ ଆସିବା ତ ବହୁତ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ଆଉ ତାପରେ ଆଉ ଅଲଗା କାମ ବି ଟିକେ ଥିଲା, ଯେଉଁଟା ବି କଲି ବି, ବାକି କାମ ବି ଯାହା ଯେମିତି କଲି ସବୁ। ଆଉ ଖାଇସାରିଲା ପରେ ଲାଷ୍ଟ ଅଛି ଆଇସ୍କ୍ରିମ୍ କାମ, କାହିଁକିନା ଯେଉଁଠି ବି ଆପଣ ଖାଇବେ ନା, ଲାଷ୍ଟ ଆଇସ୍କ୍ରିମ୍ଟା ନହେଲେ ମଜା ଆସେନି ନା, ସେଇଥିପାଇଁ ଆଇସ୍କ୍ରିମ୍ ଅଛି ଲାଷ୍ଟରେ। ଆଉ ଆଇସ୍କ୍ରିମ୍ ହେଉଛି ଛୁଆଙ୍କର ଚକୋବାର, ଆମର ହେଉଛି ଭାନିଲା, କାହିଁକିନା ହଜବେଣ୍ଡକୁ ଏମିତି ଚକୋବାର ଏତେ ପସନ୍ଦ ନାହିଁ। ତ ସେ ତାଙ୍କୁ କହିଲେ ଭାନିଲା ବୋଲି, ତ ତାଙ୍କର ଆଉ ମୋର ଭାନିଲା କପ୍ କହିଦେଇଥିଲୁ, ଆଉ ଛୁଆଙ୍କର ହେଉଛି ଚକୋବାର। ତ ଆଜି ବ୍ଲଗ୍ଟା ଏଇଠି ହିଁ ଏଣ୍ଡ ହେଲା। ପୁଣି ଦେଖିବି, ଦେଖାହେବି ନେକ୍ସଟ ବ୍ଲଗ୍, ମାନେ ନୂଆ ବ୍ଲଗ୍, ନୂଆ ରେସିପି, ନୂଆ କଥାବାର୍ତ୍ତା ସାଙ୍ଗରେ। ସେତେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।